ସୋ ଦେଖନ୍ତୁ, ପ୍ରବାଦ ପୁରୁଷ ଦାଶରଥି ପଟ୍ଟନାୟକ ସମାଧି ପୀଠ ଏଇଠି ବ୍ୟବହାର କରିଥିଲେ ବୋଧେ। ଯଦୁମଣିଙ୍କର ଦେଖନ୍ତୁ କାନଫୁଲ ମାନ ମୁଦ୍ରା ଆପଣ ଏଇଠି ଦେଖିବାକୁ ପାଇବେ।
କଉଡ଼ି ଜଳୁଥିଲା, କଉଡ଼ି।
କୋଉଠି ଅଛି କହିଲେ? ଆଚ୍ଛା, ସୋ ହଁ, ଯିବା। ସୋ ଆପଣ ଦେଖିପାରିବେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ବ୍ୟବହୃତ ଟ୍ରଙ୍କ। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସୋ ବନ୍ଧୁମାନେ, ଆଜି ଗୋଟେ ଓଡ଼ିଶାର ଗୋଟେ ଅନ୍ୟତମ ମ୍ୟୁଜିୟମ୍ ବୁଲିବାକୁ ଯାଉଛେ, ସେଇ ଦାସିଆ ଅଜା ମ୍ୟୁଜିୟମ୍, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ, ସେ ମ୍ୟୁଜିୟମ୍ ଟିକେ ଏକ୍ସପ୍ଲୋର କେମିତି ଯିବେ। ରୁଟ୍ ମ୍ୟାପ୍ ଆପଣ ଜାଣନ୍ତୁ। ଫାଷ୍ଟ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ସେଇ ଆମର ଖୋର୍ଦ୍ଧା ଆପଣ ଆସିବାକୁ ପଡ଼ିବ। ଖୋର୍ଦ୍ଧା ବଲାଙ୍ଗୀର NH 57, ଯେଉଁଟା ଭାଇ ଆପଣ ନୟାଗଡ଼ ହେଇକି ଆସିବାକୁ ପଡ଼ିବ। ଯଦି ଏପଟୁ ବଲାଙ୍ଗୀର ପଟୁ ଆସୁଛନ୍ତି, ଆପଣଙ୍କୁ ସେଇ ଦଶପଲ୍ଲା ଠୁ ସେଇ ବୋଧେ 12-14 କିଲୋମିଟର ରେଡ଼ିୟସ୍ରେ ଆସିବ। ନୟାଗଡ଼ରୁ କିନ୍ତୁ ଆପଣଙ୍କୁ ସେଇ 25ରୁ 27 କିଲୋମିଟର ଭିତରେ ଆସିବ। ଆପଣ ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର ପଟୁ ଆସିବେ। ଦେନ୍ ଏପଟୁ ଯଦି ଆସିବେ, ସେପଟୁ ଦଶପଲ୍ଲା ବଲାଙ୍ଗୀର ଯେଉଁଟା NH, ତା ସାଇଡ଼ରୁ ଆପଣ ଦେଖିଥିବେ ଏଇଟା ବାଡ଼ିଆ ହେଇଛି। ଏଇଠୁ ଭିତରକୁ ଯିବା। ତିନି ପଛରେ ଦେଖିପାରୁଥିବେ, ଏଇ ଜାଗାରୁ ବୋଧେ 3 କିଲୋମିଟର ଦାଶରଥି ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ ଉଦୟପୁର 3 କିଲୋମିଟର। ଆପଣ ଦେଖିପାରୁଥିବେ ତୀର ଚିହ୍ନ ମରା ହେଇଛି। ରାସ୍ତାଟା ସିଧା 3 କିଲୋମିଟର। କୁକୁର ତ ଏଇ ଦିନଟା ତାଙ୍କ ପାଇଁ। ଆଉ ପାରୁଥିବେ ଲେଖା ହେଇଛି ଆଗରେ ଦାଶରଥି ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ ଉଦୟପୁରରୁ ପୁରା ମରା ହେଇଛି, ଆମର ତୀର ଚିହ୍ନ ମରା ହେଇଛି। ତ ଆଗରେ ଦେଖୁଥିବେ କେତେ ସୁନ୍ଦର ଭିଉଟା, ପୁରା ଆଜିର ଅଲଗା ପ୍ରକାର ପୁରା। ଆଉ ଆମର ଯେଉଁ ସେ ମଉସା ଆମର ଯାଉଛନ୍ତି, ସେ ବି ମୋ ପଛରେ ବସିଥିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କେମିତି କ'ଣ, କେବେଠୁ ଷ୍ଟାର୍ଟ ହେଲାନି? ବହୁତ ପୁରାତନ ଜିନିଷ। ଆମେ ଚାଲନ୍ତୁ ଦେଖିବା, ଷ୍ଟେ ଟ୍ୟୁନ୍। ଗଲେ ସେଇ ଦାଶରଥି ପଟ୍ଟନାୟକଙ୍କର ପାଠାଗାର ସଂଗ୍ରହାଳୟ ଉଦୟପୁରରେ। ତ ଦେଖନ୍ତୁ, ବହୁ ପୁରାତନ ସଂଗ୍ରହାଳୟଟା। ତ ଆମେ ଯିବା, ଭିତର ଏନଭାଇରନମେଣ୍ଟ ଦେଖିବା। ଗାଡ଼ିକୁ ଆମର ପାର୍କିଂ କରାହେଇଗଲା। ଗୋଟେ ଆମର ନର୍ତ୍ତକୀ ଅଛନ୍ତି। ଆଉ ସବୁଆଡ଼େ ପୁରା ପୁରୁଣା ମାନେ ନଜାରା, ଭ୍ୟୁ ପଏଣ୍ଟଟା ପୁରା ଅଲଗା ପ୍ରକାର। ଆଉ ଦେଖିବା ଭିତର ଏନଭାଇରନମେଣ୍ଟ ପୁରା ବୁଲିକି ଦେଖିବା।
ଲୋକମାନେ ମିରର ବ୍ୟବହାର କରୁଥିଲେ ସେତେବେଳେ, ବ୍ରୋଞ୍ଜ ଉପରେ ଗୋଟେ ପ୍ରଲେପ ଦେଇକି ଛାଇଟାକୁ ଦେଖିକି ଲୋକମାନେ ମିରର ବ୍ୟବହାର।
ଓହୋ, ମିରର ବ୍ୟବହାର କରୁଥିଲେ। ଆଚ୍ଛା।
ଆଉ ଏଗୁଡ଼ିକ ହେଉଛି ଆଦିବାସୀମାନଙ୍କର ଅଳଙ୍କାର ପତ୍ର। ଆଉ ଏଇ ଯୋଉ ତିନୋଟି ହୋଲ୍ ଥାଇକି ଯୋଉ ଦେଖୁଛନ୍ତି ପାତ୍ରଟିଏ, ସେଟା ହେଉଛି ନରବଳି ଦେବା ସମୟରେ ରକ୍ତ ରଖିକି ପୂଜା କରିବା ପାତ୍ରଟା।
ଆଜ୍ଞା ଆଜ୍ଞା
ଆଉ
ଦେଖନ୍ତୁ, ଆଦିମ ଜନଜାତି ସଭ୍ୟତାର ବ୍ୟବହୃତ ସାମଗ୍ରୀ ଗୁଡ଼ା କେତେ ସୁନ୍ଦର ଭାବେ ଦେଖନ୍ତୁ ଅଛି। ଆଉ ଏଇଗୁଡ଼ା ଯେଉଁ ତଳେ ଅଛି ଆଜ୍ଞା?
ସବୁ ଆଦିବାସୀମାନଙ୍କର ବ୍ୟବହୃତ।
ଓ, ଏଇ ଯେଉଁ ତିନିଟା ଯାକ କୁଲମ ରହୁଛି, ସବୁ ଯାକ ଆଦିବାସୀ ମାନଙ୍କର। ଆଚ୍ଛା, ଏଇପଟ ଟିକେ।
ପିତ୍ତଳ ସାମଗ୍ରୀ। ପିତ୍ତଳ ସାମଗ୍ରୀ ରହିଛି। ଧରନ୍ତୁ ଚୂନ ଖାଇ, ପାନ।
ଓ, ସବୁ ପୁରା ଲେଖା ହେଇଯାଇଛି ନାଇଁ କି?
ଆଜ୍ଞା, ସବୁ ଅଛି। ଅଛି ଆଷ୍ଟ୍ରେ। ଜୋତା ଷ୍ଟାଣ୍ଡ ଭଳିଆ ଦେଖାଯାଉଛି। ଜୋତା ଏଇପଟୁ ରଖାହେଇଛି, ସିଗାରେଟ ରଖିବା ପାଇଁ ଥାକଟା।
ଆଚ୍ଛା ଆଚ୍ଛା
ଆଉ
ତଳ ଗୁଡ଼ା ଯେଉଁ ସାର୍ ଆଜ୍ଞା ଅଛି?
ବିଭିନ୍ନ ପ୍ରକାର ପିତ୍ତଳ ସାମଗ୍ରୀ।
ଆଚ୍ଛା, ଆଉ ଏଇଗୁଡ଼ା ଯେଉଁ ଆମର?
ଏଇଟା ହେଉଛି ପିତ୍ତଳ ସାମଗ୍ରୀ ବି। ଆଉ ଦେଖନ୍ତୁ, ରଜା ମହାରାଜା ବ୍ୟବହାର କରୁଥିବା ପାନ ଖିଲ ଷ୍ଟାଣ୍ଡ ସେମାନଙ୍କ ଉପରେ ଏମିତି ରଖିକି ପାନ ଖିଲ ରଖାଯାଏ।
ଓହୋ। ଆଚ୍ଛା, ଆଚ୍ଛା।
ତାଙ୍କର ଇଚ୍ଛା ହେଲେ ସେଥିରୁ ପାନ
ଖଣ୍ଡେ ଖଣ୍ଡେ ଖାଆନ୍ତି। ଆଉ ଆମର ଯେଉଁ ଏଇଟା ଗୋଟେ ଅଛି ଖଣ୍ଡପଡ଼ା ରାଜବାଟୀର ମାର୍ଶାଲ, ଏଇଟା କ'ଣ ଖଣ୍ଡପଡ଼ା ରାଜବାଟୀରୁ ଆସିଥିଲା?
ତାଙ୍କ ରାଜବାଟୀରୁ ଆସିଥିଲା।
ଓହୋ, ରଣପୁର ରାଜାଙ୍କର ଅଛି ପୁରା ସବୁ ଆମର ଯେଉଁ ଗଡ଼ଜାତ ରାଜ୍ୟ ଥିଲା।
ଗଡ଼ଜାତ ସମୟରେ ବିଭିନ୍ନ ରାଜାଙ୍କର ବିଭିନ୍ନ ପ୍ରକାର ବ୍ୟବହାର।
ଓହୋ ହୋ ହୋ, ବାহ, ଦେଖନ୍ତୁ ଆଜ୍ଞା କେତେ ବଢ଼ିଆ ଭାବରେ ଅଛି।
ଝୁଲନ୍ତା ଡିବି।
ଆଠଗଡ଼ ରାଜବାଟୀର ବ୍ୟବହୃତ ଝୁଲନ୍ତା ଡିବି ଯେଉଁ ସେତେବେଳେ ବ୍ୟବହାର କରୁଥିଲେ ରାଜାମାନେ।
ଏଇଟା ଗୋଟେ ଆସିଥିଲା 1800 ମସିହାର ଦହିରୁ ଲହୁଣୀ ବାହାର କରିବା ପାତ୍ର।
ଆଚ୍ଛା। ଆଜ୍ଞା। ଆଉ ଇଏ ରହିଲା ଏତକ। ଆଉ ଏପଟ ଗୁଡ଼ା ଟିକେ ଆଦିବାସୀ ଜନଜାତିଙ୍କର ଦେଖନ୍ତୁ।
ବିଭିନ୍ନ ପ୍ରକାର ପିତ୍ତଳ ଜିନିଷ ସବୁ।
ଆଚ୍ଛା ଆଚ୍ଛା ଆଜ୍ଞା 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 ଆଜ୍ଞା
ଗୁଆ କାତି, ବଟୁଆ। ପାନ ରଖନ୍ତି ଲୋକମାନେ, ବ୍ୟବହାର କରନ୍ତି ବଟୁଆରେ। ଆଉ କଜଳପାତି, ବିଭିନ୍ନ ପ୍ରକାର ମାପ।
ଓହୋ, ଯେଉଁ ଆମର ମାଣ ଫାଣ ଯେଉଁ ସବୁ ମାପ ସବୁ ବ୍ୟବହୃତ ହେଉଛି ଜିନିଷ। ତ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜିନିଷ ଅଛି, ଆପଣ ଦେଖିପାରିବେ।
ଆଉ 100 ବର୍ଷର ବିରଳ କାରୁକାର୍ଯ୍ୟ ନିର୍ମିତ ଇଏ ପିତ୍ତଳ ତିଆରି ମାଛ।
ଓହୋ, ମାଛ, ଆଚ୍ଛା।
ଏଇଟା ଦେଖନ୍ତୁ, ଏସବୁ ଏ ଯୋଉ ଆମର ଅଛି ଗୋଟେ ଗ୍ଲାସଟେ।
ଆଚ୍ଛା, ପୁରୁଣା କାଳ ପିତ୍ତଳ ନିର୍ମିତ।
ଚାପି ହେଇଯିବ ନାଇଁ? ଗ୍ଲାସଟା ହେଉଛି ମେଜିକ୍ ଗ୍ଲାସ, ପକେଟରେ ଯାଇପାରିବ, ଗ୍ଲାସଟା ଚାପି ହେଇଯିବ।
ଓହୋ, ଗ୍ଲାସଟା ଚାପି ହେଇଯିବ।
ଚାପି।
ମାନେ ତାକୁ ଆପଣ ଛୋଟ କରିକି ବି ନେଇପାରିବେ।
ପକେଟରେ ନେଇପାରିବେ।
ଆଚ୍ଛା, ଏଇ ଯେଉଁ ତଳେ ଆମର ଏଇଗୁଡ଼ା ଯେଉଁ ଆଜ୍ଞା ଅଛି ପିତ୍ତଳ।
ଜିନିଷ ସବୁ ଆଉ।
ଆଚ୍ଛା, ପିତ୍ତଳ ହାତୀ। ଆଉ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଦେଖନ୍ତୁ।
ବିଭିନ୍ନ ପ୍ରକାର ବିଭିନ୍ନ ରାଜବାଟୀରୁ ଆସିଥିବା ଗହଣା ପେଡ଼ି।
କାଠ ଫରୁଆ ପୁଣି ଅଛି। ଆପଣ ଗୋଟେ ଆପଣ ସୁନ୍ଦର ଜିନିଷ ଦେଖିପାରିବେ।
ଫରୁଆ।
ସବୁ ଯେତେ ସବୁ ପୁରୁଣା ବ୍ୟବହୃତ ଜିନିଷ, ସବୁ ଜିନିଷ ଉପରେ ସବୁ କାଗଜର ସୁନ୍ଦର ଭାବେ ଆମର ଲେଖା ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ ଯେଉଁ ଭଳି ଆପଣ ଆମେ ଯେତେଟା ଦେଖିଲୁଣି ମୁଁ, ଆପଣ ଦେଖିପାରିବେ ସବୁଥିରେ ଆପଣ ସୁନ୍ଦର ଭାବେ ଲେଖା ହେଇଯାଇଛି, ଆପଣ ଓଡ଼ିଆରେ ପଢ଼ିପାରିବେ। ଆଉ ଆଜ୍ଞା ଏଇଟା ଯେଉଁ ତଳେ ଅଛି ଆଜ୍ଞା?
ଏ ବିଭିନ୍ନ ପ୍ରକାର ସବୁ ପାଲା ଗାୟକ।
ଆଚ୍ଛା, ପାଲା ଗାୟକ ମାନେ ଯେଉଁ।
ଏଇଠି ହରିବନ୍ଧୁ ତ୍ରିପାଠୀଙ୍କ ବ୍ୟବହୃତ ଆଟାଚ୍ ଏବଂ ପାଲା ପରିବେଷଣ ପୋଷାକ ପତ୍ର। ଏଥିରେ ତାଙ୍କର ବୋଧେ ଜିନିଷ ସବୁ ରଖନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ନିଶାନ ବାଦ୍ୟ ଯେଉଁଟା ବାଜା ବଜା ହୁଏ।
ଏଇଟା ହେଉଛି ବାଉଁଶ ଚେରରୁ କଟାଯାଇଥିବା କିଛି
ଓହୋ, ବାଉଁଶ କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଏଇଟା ହେଉଛି ଚୀନ ଦେଶର ଧର୍ମଯାଜକମାନଙ୍କର ପୁରୁଣା କାଳିଆ ଛତା ଏଇଟା ଗୋଟେ।
ଓ ୱାର, ବଢ଼ିଆ ହେଇଛି।
ଚନ୍ଦନ କାଠରେ ତିଆରି ଘଣ୍ଟା।
ଆଜ୍ଞା ଆଜ୍ଞା
ଆଉ ବାଉଁଶରେ ତିଆରି ଲଣ୍ଠନ ଏଇଟା। ବାଉଁଶ କାରୁକାର୍ଯ୍ୟ ନିର୍ମିତ ସେ ଇଏରେ ଜାହାଜ।
ଆଜ୍ଞା, ଦେଖନ୍ତୁ, ଏସବୁ ଗୀତାର ଗୋଟେ ଅଛି, ପୁରୁଣା ବାଦ୍ୟଯନ୍ତ୍ର ଗୀତାର। ଭାରତୀୟ ଡାକ ସେବା 150 ବର୍ଷ ପୂର୍ତ୍ତ ସ୍ମାରକୀ।
ଏଇଟା ହେଉଛି ରୁଷିଆ ଦେଶର ବା ବାହାର ଚୀନ ଦେଶର ବିଭିନ୍ନ ପ୍ରକାର କଣ୍ଢେଇ।
ଓହୋ, ବହୁତ ହି ବଢ଼ିଆ ଜିନିଷ ଗୁଡ଼ା, ଭୁଲପେଟ ନିର୍ମିତ ଗହଣା।
ବିଦେଶୀ ଓଜନ ସାମଗ୍ରୀ ସବୁ।
ଆଚ୍ଛା ଆଚ୍ଛା
ଏଇଟା ଗୋଟେ ହେଉଛି ଶିଆଳି ଲତାରେ ତିଆରି ଇଏ ମହୁ ଛଣା ପାତ୍ର।
ଆଚ୍ଛା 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 ଆଚ୍ଛା
ଏଇଟା ହେଉଛି ତୀର୍ଥସ୍ଥାନର ମାଟି, ପାଣି, ଫୁଲ, ବିଭିନ୍ନ ଧର୍ମସ୍ଥାନ ମାନଙ୍କର ବିଭିନ୍ନ ନଦୀ
ଆଚ୍ଛା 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 ନଦୀର ଗଙ୍ଗା ଜଳ ହଉ ଯେମିତି ଏକ୍ଜାକ୍ଟ ସବୁ ଜିନିଷ, ପାରଦ, ବାଦ୍ୟ ଦଳ, ଏସବୁ ଯେଉଁମାନେ ଦେଇଛନ୍ତି ତାଙ୍କ ନାଁ ବି ଲେଖା ହେଇଯାଇଛି।
ଶ୍ୱେତ ଗଙ୍ଗା ପାଣି।
ଆଚ୍ଛା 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 ଆଚ୍ଛା
ନେପାଳରୁ ଆସିଥିଲା। ଶ୍ୱେତ ଗଙ୍ଗା।
ଏଇଠି ଦେଖନ୍ତୁ, ବିଭିନ୍ନ ତୀର୍ଥସ୍ଥାନରେ ଜଳ, ଫୁଲ, ମୂର୍ତ୍ତିକା, ବାଲି, ତୁଳସୀ ଚେର, ପତ୍ର ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତଳେ ଆଉ ଗୋଟେ ଦେଖନ୍ତୁ ଆପଣ, ସବୁ ଶଙ୍ଖ, ଆମର ଶଙ୍ଖ ଆଇଟମ୍ 1930 ମସିହାର। ବାବାରେ, ଓ ବହୁତ ବଢ଼ିଆ। ଆପଣ ବହୁତ ପୁରାତନ ଜିନିଷ ଦେଖିବାକୁ ପାଇବେ।
ବିଭିନ୍ନ ପ୍ରକାର କଇଁଛ ଖୋଳପା।
ଆଚ୍ଛା, ଆଚ୍ଛା।
ନୀଳ ରକ୍ତ କଙ୍କଡ଼ାର ଖୋଳପା।
ଆଜ୍ଞା ଆଜ୍ଞା
ଯୋଉଟାକି ଲିଭିଂ ଫସିଲ କୁହାଯାଏ।
ଆଜ୍ଞା ଆଜ୍ଞା
ମାନେ 500 କୋଟି ବର୍ଷ ତଳର ବି ଏଇ ଜୀବ ବି ଦେଖାଯାଉଥିଲା, ଏବେ ଦେଖାଯାଆନ୍ତି।
ଆଜ୍ଞା, ଆଜ୍ଞା।
ଏଇଟା ଶାଙ୍କୁଚ ମାଛର ମୁହଁ ଖଣ୍ଡାଟା।
ଆଜ୍ଞା ଆଜ୍ଞା ଆଉ ଆପଣ ବି ଦେଖିପାରିବେ
ମାନଙ୍କର ରକ୍ତ ନମୁନା ତାଙ୍କ
ଓହୋ, ଯୋଉ ଇଏ ଗୁଡ଼ା ବିଷ, ଯେମିତି ଆମର ସାପର ବିଷ।
ହଁ, ହଁ।
ଏକ୍ଜାକ୍ଟ ସେମିତି ଦେଖନ୍ତୁ, ପ୍ରଫେସର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ପ୍ରାଣୀ ସମ୍ପଦକ ଗ୍ୟାଲେରୀ। ଏଇଟା ବୋଧେ ସବୁ ପ୍ରାଣୀମାନଙ୍କର ସବୁ ବିଷ ସବୁ ଜିନିଷ ଅଛି।
ରଖାହେଇଛି।
ଦେଖନ୍ତୁ, ଟସର କୋଷ ବହୁତ ଗୁଡ଼ାଏ।
ଓଟ ଚମଡ଼ାରେ ତିଆରି ଓଟ।
ଓ, ଓଟ ଚମଡ଼ାରେ ଓଟ, ଯାହା ହଉ କେତେ ସୁନ୍ଦର ଦେଖନ୍ତୁ।
ଏସବୁ ରାଧାକୃଷ୍ଣଙ୍କର ମୂର୍ତ୍ତି ଏଇଟା।
ଆଚ୍ଛା ଆଚ୍ଛା
ଏଇଟା ହେଉଛି ନଡ଼ିଆ କତାରେ ତିଆରି ହସ୍ତଶିଳ୍ପ ସବୁ।
ଓ ଦେଖନ୍ତୁ, ପୁରା ଆପଣ ଆର୍କିଟେକ୍ଚର ଡିଜାଇନ ଗୁଡ଼ା ଆପଣ ଦେଖିବେ, ବହୁ ପୁରାତନ ଜିନିଷ ଗୁଡ଼ା ଆପଣ ଦେଖିବା ପାଇଁ। ଦେଖନ୍ତୁ ବାଡ଼ି କେତେ ସୁନ୍ଦର ଭାବେ।
ଯୋଉ ବଙ୍କୁଲି ବାଡ଼ି।
ଆଚ୍ଛା ଆଜ୍ଞା।
ବଙ୍କୁଲି ବାଡ଼ି ଭିତରେ ଅଛି ବିଶିଷ୍ଟ ଲୋକମାନଙ୍କର ବ୍ୟବହୃତ ବଙ୍କୁଲି ବାଡ଼ି।
ଓହୋ।
ଡକ୍ଟର ପ୍ରାଣକୃଷ୍ଣ ପରିଜା।
ଆଚ୍ଛା ଆଚ୍ଛା ଓ, ସେମାନେ ୟାକୁ ବ୍ୟବହାର କରୁଥିଲେ।
ପଣ୍ଡିତ ନୀଳକଣ୍ଠ ଦାସ।
ଆଚ୍ଛା ଆଚ୍ଛା। ତ ଆପଣ ଦେଖନ୍ତୁ, କାନ୍ଥରେ କେତେ ସୁନ୍ଦର ଭାବେ ପ୍ରତିଛବି ଗୁଡ଼ା ସବୁ କାଠରେ ନିର୍ମିତ ହେଇକି ବନା ହେଇଛି, ଯେଉଁଟାକି ଆପଣମାନଙ୍କୁ ପୁରା ବୋବାଲ ଲାଗିବ। ଆଉ ଏଇସବୁ ଜିନିଷ ଆମ ସଂସ୍କୃତି ସମାଜରୁ ଲିଭି ପଶି ଯିବା ବେଳେ ଏଇସବୁ ଜିନିଷକୁ ସଂଗୃହୀତ କରି ରଖାଯାଇଛି। ଆଉ ଆଜ୍ଞା, ଏଇଗୁଡ଼ା ବିଷୟରେ ଟିକେ କୁହନ୍ତୁ, ପଥରରେ ଯେଉଁ ନିର୍ମିତ କରାଯାଇଛି।
ବାଡ଼ି ବିଷୟରେ ଆପଣ କହିଲି, ମୂର୍ତ୍ତି ସବୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସଂଗୃହୀତ ହେଇଥିବା ବିଭିନ୍ନ ପ୍ରକାର ପଥର ମୂର୍ତ୍ତି ସବୁ। ଆଉ ନର୍ତ୍ତକୀ ସନ୍ଥକବି ଭୀମ ଭୋଇଙ୍କର ଫଟୋଚିତ୍ର।
ଆଚ୍ଛା ଆଚ୍ଛା, ସନ୍ଥ କବି ଭୀମ ଭୋଇ, ହଁ।
ଆଉ ସବୁ ବଙ୍କୁଲି ବାଡ଼ି।
ଆଚ୍ଛା ଆଚ୍ଛା।
ଆଉ ପୁରୁଣା କାଳିଆ ରେଡ଼ିଓ ସବୁ।
ଆଚ୍ଛା ଆଚ୍ଛା, ତ ଆପଣ ଦେଖିପାରିବେ, ରେଡ଼ିଓ ଜିନିଷ ବି ଆପଣ ଦେଖିବାକୁ ପାଇବେ। କେତେ ପୁରୁଣାର ରେଡ଼ିଓ ଆପଣ ଦେଖନ୍ତୁ। ଏସବୁ ଦେଖିବା ଆମ ସମାଜରେ ବୋଧେ ସ୍ୱପ୍ନ ହେଇଯାଇଛି, କାହିଁ ସେତେବେଳେ ବହୁତ ପୁରାତନ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ରେଡ଼ିଓର ଦେଖନ୍ତୁ, 100 ଆଇଟମ୍ ରେଡ଼ିଓ ଆପଣ ଦେଖିବାକୁ ପାଇବେ। ଆଉ ଏ ବି ଦେଖନ୍ତୁ ଗ୍ରାମ ଫୋନ୍, ସେତେବେଳେ ଯେଉଁ ଗ୍ରାମ ଫୋନ୍ ଆମ ଚାଲିଥିଲା ଫୋନ୍ ବି। ତା ସହିତ ଆପଣ ଦେଖନ୍ତୁ ଧାନ ମାପ ତମ୍ବୁ, ଧାନ ମାପ ତୁମ୍ବ, ସୋଲା ବେଡ଼ା, ଆଉ ଏଇସବୁ ଜିନିଷ ଗୁଡ଼ା ଦେଖନ୍ତୁ। ମସିହାର ସିଂହ ଯେଉଁ ଚନ୍ଦ୍ରଶର ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ସବୁ ମୂର୍ତ୍ତିର ଏଇସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଦ୍ୱାରା ବ୍ୟବହୃତ ପାତ୍ର, ଇଂଲଣ୍ଡ ଯେଉଁ 1970 ମସିହା ବ୍ରିଟିଶମାନଙ୍କର ବ୍ୟବହୃତ ମଦ ବୋତଲ, ସେମାନେ ଦେଖନ୍ତୁ କେତେ ମଦ ବୋତଲଟା ପୁରା ସେମାନେ ୟୁଜ୍ କରୁଥିଲେ। ଆଉ ଶଙ୍ଖରେ ବି ଦେଖନ୍ତୁ କେତେ ସୁନ୍ଦର ଶଙ୍ଖ। ଆଉ ଆପଣଙ୍କର ଲଣ୍ଠନ ଦେଖନ୍ତୁ, ବହୁତ ପୁରାତନ ଲଣ୍ଠନ ନଟରାଜ ଆପଣ ଏପଟେ ଦେଖିବାକୁ ପାଇବେ। ସବୁ କାଚ ବକ୍ସରେ ୟାକୁ ଗ୍ୟାଲେରୀ କରାଯାଇଛି, ଯେମିତି ଆମର ଆଲବମ୍ ଗ୍ୟାଲେରୀ ଥାଏ, ସେମିତି ଏଇ ପୁରାତନ ଜିନିଷକୁ ଗ୍ୟାଲେରୀ ଭାବରେ ବ୍ୟବହୃତ କରାହେଉଛି। ଆଉ ଦେଖନ୍ତୁ ପୁରାତନ ଇଟା, ଯେଉଁଟା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ, ସ୍ଥାନ ରାଧାନଗର ଯାଜପୁରରୁ ଆସିଛି ବୋଧେ, ସେମ୍ ଜିନିଷ ବହୁ ପୁରାତନ। ଆଜ୍ଞା, ଏଇ ଇଟା ଗୁଡ଼ା ଯେଉଁ ଅଛି ଟିକେ ତା ବିଷୟରେ କୁହନ୍ତୁ।
ଏଇ ଗଙ୍ଗମ ସମୟର ଦ୍ୱାଦଶ ଶତାବ୍ଦୀର ଇଟା।
ବାବାରେ, ଏତେ ବଡ଼ ବଡ଼ ଇଟା ଥିଲା ସେତେବେଳେ।
ଏଠି ସଂଗ୍ରହସ୍ଥାନ, ଏଇଟା ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଇଟା।
ଆଚ୍ଛା ଆଚ୍ଛା। ଆଉ ଇଏ ବି ଦେଖିପାରିବେ ମୃଦଙ୍ଗ, ମାଟିରେ ନିର୍ମିତ କରାଯାଇଛି ମୃଦଙ୍ଗ। ତ ଏଇସବୁ ଜିନିଷ ଗୁଡ଼ା ଆପଣମାନେ ଦେଖିବା।
ରେଡ଼ିଓ।
ଦେଖନ୍ତୁ, ଆଉ ଗୋଟେ ପୁରୁଣା ରେଡ଼ିଓ ଗୋଟେ, ବହୁ ପୁରାତନ ରେଡ଼ିଓ। ଏଇଟା କ'ଣ କାଠରେ ତିଆରି ହେଇଛି ନା କ'ଣ?
କାଠରେ।
ବାବାରେ!
ହଁ, ପୁରୁଣା କାଳ ଟେଲିଫୋନ।
ହଁ, ପୁରୁଣା ଟେଲିଫୋନ ଦେଖନ୍ତୁ ଆପଣ। ଆଚ୍ଛା।
ଏଇଟା ପର୍ତ୍ତୁଗୀଜ ମାନେ ଯେତେବେଳେ ମସଲା ଆଣୁଥିଲେ, ଏଇଟା ହେଉଛି ସେ ମସଲା ପେଡ଼ି।
ହଁ, ମସଲା ପେଡ଼ି, ତା ଭିତରେ ମସଲା ରଖୁଥିଲେ।
ମସଲା ରଖୁଥିଲେ।
ଆଚ୍ଛା, ଏଇ ଯେଉଁ ଗ୍ଲାସ୍ ଗୁଡ଼ା ଅଛି ତା ଭିତରେ, ମସିହାରେ ରେଙ୍ଗୁନରେ ବ୍ୟବହୃତ କାଚ ନିର୍ମିତ ଫୁଲଦାନୀ। ଓ, ରେଙ୍ଗୁନରେ ଆପଣ ଦେଖିପାରିବେ, ବହୁତ ପୁରାତନ ଜିନିଷ।
କ୍ୟାମେରା ଗୋଟେ।
ଓହୋ।
ଆଗଟା ବି ପଛଟା ବି କ୍ୟାମେରା।
ଆପଣ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଦେଖିବେ ଆଜ୍ଞା, ବ୍ରିଟିଶ ମାନଙ୍କ ବ୍ୟବହୃତ ଦ୍ୱାରା କ୍ୟାମେରା, ଆମର ଯେଉଁ ବ୍ରିଟିଶର ମାନେ ଥିଲେ, ସେଇ କ୍ୟାମେରା ବୋଧେ ବ୍ୟବହାର କରୁଥିଲେ।
ଦେଖନ୍ତୁ, ଏଇ ଯେଉଁ ପାତ୍ରଟା ଦେଖୁଛନ୍ତି, 1900 ଖ୍ରୀଷ୍ଟାବ୍ଦରେ ଜାମ୍ମୁ କାଶ୍ମୀରରେ ଜନସାଧାରଣଙ୍କ ଦ୍ୱାରା ବ୍ୟବହୃତ ହେଉଥିବା କୋଇଲା ଦ୍ୱାରା ଚାକୁ ଦୀର୍ଘ ସମୟ ଧରିକି ଗରମ କରି ରଖୁଥିବା ପାତ୍ର।
ଓହୋ, ଏଇଟା କୋଇଲାରେ ତା ଭିତରେ ଆଚ୍ଛା, ଏଇଟା ଦେଖନ୍ତୁ।
ତଳେ ଅଛି କୋଇଲା ରଖିବା ପାଇଁ। ଟାଇପରାଇଟର।
ଟାଇପ୍ ରାଇଟର ମେସିନଟା କେତେ ସେତେବେଳେ, ଦେଖନ୍ତୁ କେତେ ସବୁ ସୁନ୍ଦର ସୁନ୍ଦର।
ଏଇଟା ହେଉଛି କାଲକୁଲେଟର ମେସିନ୍।
କାଲକୁଲେଟର ଏଇଥିରେ ମରା।
1930 ମସିହାରେ।
ଆଚ୍ଛା, ଏଇଟା ଆପଣ ଗୋଟେ ଦେଖିପାରିବେ, 1980 ମସିହାରେ ନେଦରଲ୍ୟାଣ୍ଡରେ ଜନସାଧାରଣ କଫି ମଞ୍ଜିକୁ ଗୁଣ୍ଡ କରୁଥିବା କଫି ଗ୍ରାଇଣ୍ଡର ମେସିନ୍।
ଚନ୍ଦ୍ର ପୃଷ୍ଠର ପଥର ଯେଉଁ ତିନି ଖଣ୍ଡ ଯାକ ଅଛି, ଚନ୍ଦ୍ର ପୃଷ୍ଠର ପଥର।
ଆଚ୍ଛା, ଏଇ ଯେଉଁ ତିନିଟା ଅଛି ସେମ୍ ଏକ୍ଜାକ୍ଟ।
ଆଉ ଏଇଟା ହେଉଛି ସବୁ ଅଛି, ଲେଖା ଅଛି।
ସବୁ ଜିନିଷ।
ଅଳଙ୍କାର ପତ୍ର।
ଓହୋ, ମାଟିରେ ନିର୍ମିତ ନାଇଁ କି?
ହଁ, ମାଟି ତିଆରି କରୁଥିଲେ।
ଆଚ୍ଛା ଆଚ୍ଛା
ପୋଡୁଥିଲେ, ବ୍ୟବହାର କରୁଥିଲେ। ଆଉ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଏଇଟା ଗୋଟେ।
ଓହୋ ହୋ ହୋ, ମାନେ ପୁରା ପୁରାତନ ଜିନିଷ ଆପଣ ଏଇଠି ସବୁ ଅଛି।
ମେସୋପୋଟାମିଆର ସିଲ୍ଟା।
ଓହୋ, ମରିସସ୍ ଦେଶ ସମୁଦ୍ର ପ୍ରବାଳ ସେଠି ବି ଅଛି।
ଏଇଟା ଦେଖନ୍ତୁ, ମେସୋପୋଟାମିଆ ସିଲ୍ଟା।
ଆଚ୍ଛା ଆଚ୍ଛା
ଏଇଟା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ମାଟି ତଳୁ ଉଦ୍ଧାର ହେଇଥିବା କିଛି ଗୃହ ଗୋଟେ ସିଲ୍ଟେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ହେଉଛି ଟାଇଗ୍ରିସ୍ ୟୁଫ୍ରେଟିସ୍, ଇଏ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ ଦ୍ୱାରା ଅବବାହିକାରେ ଗୋଟେ ସଭ୍ୟତା ଗୋଟେ ଉଠିଥିଲା, ଆଧୁନିକ ଇରାକ ଯୋଉଟା, ସେଇ ସମୟରେ ସିଲ୍ ସେଇଟା।
ଆଚ୍ଛା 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 ଆଚ୍ଛା
ଏଇଟା ହେଉଛି ସାମୁଦ୍ରିକ ପ୍ରବାଳ। ଆଉ ଏଇଟା ହେଉଛି ଗଜତମର ବିଭିନ୍ନ ରାଜାମାନଙ୍କର ଚିଠିପତ୍ର ସବୁ।
ଆଚ୍ଛା, ଏ ସବୁ ଲେଖା ହେଇକି, ସବୁ ହାତ ଲେଖା ଚିଠି ଗୁଡ଼ା ସବୁ ଅଛି। ପୁରୁଣା ପ୍ରଶ୍ନପତ୍ର ବି ଆପଣ ଦେଖିବାକୁ ପାଇବେ। 1939, 45, 46 ସବୁ ଉଣେଇଶହ ଆଉ ତା ପୂର୍ବ ଖ୍ରୀଷ୍ଟପୂର୍ବ 1800 ମସିହାର କିଛି ନାହିଁ, କିନ୍ତୁ ଇଏ ଗୁଡ଼ା ଅଛି ସବୁ ନା। ଆମର ଯେଉଁ ପୋଥିପତ୍ର ଗୁଡ଼ା ଆପଣ ବି ଦେଖିବାକୁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ସଂରକ୍ଷିତ ଭାବେ ରଖାଯାଇଛି। ଆଉ ଏଗୁଡ଼ା ରଖିବା ହିଁ ନିହାତି ଆବଶ୍ୟକ।
ଆଉ ଏଇଟା ଦାସିଆ ଅଜାଙ୍କର ତାଙ୍କ ଆଈଙ୍କର ହାତ ଲେଖା ଚିଠି।
ଆଚ୍ଛା ଆଚ୍ଛା
ଆଉ ପଦ୍ମଶ୍ରୀ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ହାତ ଲେଖା ଚିଠି।
ଆଚ୍ଛା ଆଚ୍ଛା
ଏଇଟା ଜଣେ ଆସିଥିଲେ ପୃଥିବୀ ପ୍ରସିଦ୍ଧ ମାନେ ଜଣେ ବିଶିଷ୍ଟ ଐତିହାସିକ ଜଣେ ଜୋଆନା ୱିଲିୟମ୍ସ।
ଓହୋ, ଫରେନର, କାଲିଫର୍ଣ୍ଣିଆରୁ ଆସିଥିଲେ, ଏଇଠିକି ଆସିଥିଲେ?
ହଁ, କାଲିଫର୍ଣ୍ଣିଆ ୟୁନିଭର୍ସିଟିର।
ଆଚ୍ଛା ଆଚ୍ଛା
ସେ ତାଙ୍କ ହାତ ଲେଖା ଚିଠି।
ୱାଓ, ଦେଖନ୍ତୁ, କାଲିଫର୍ଣ୍ଣିଆର ୟୁନିଭର୍ସିଟିର ଜଣେ ଆସିଥିଲେ।
ମାୟାଧର ମାନସିଂହ ତାଙ୍କ ହାତ ଲେଖା ଚିଠି।
ମାୟାଧର ମାନସିଂଙ୍କର ହାତ ଲେଖା ଚିଠି ଆପଣ ଦେଖିବାକୁ ପାଇବେ। ଆଉ ସବୁ ଜିନିଷ ଆପଣଙ୍କର ଗୋଟେ ଦେଖିଲା ଭଳିଆ ଜିନିଷ ଆଜ୍ଞା। ଏଇପଟେ କ'ଣ ଅଛି ଆଜ୍ଞା, ଟିକେ କହିଦିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରତିଷ୍ଠାତା ଗୋପାଳଚନ୍ଦ୍ର ପ୍ରହରାଜ।
ଆଚ୍ଛା ଆଚ୍ଛା ଆଚ୍ଛା
ତା 1/1/1944ରେ ତାଙ୍କ ହାତ ଲେଖା ଚିଠି।
ଆଚ୍ଛା ଆଚ୍ଛା
ଆଉ ଅନ୍ନଦାଶଙ୍କର ରାୟ।
ହଁ, ଯେତେ ସବୁ ଆମର କବି ବୃନ୍ଦ ରହିଲେ, ସେ ବି ସବୁ ଲେଖିକି ସବୁ ଇଏ କରିଛନ୍ତି। ବାহ, ବଢ଼ିଆ ଜିନିଷ ଗୁଡ଼ା ଅଛି।
କୁମାରୀ ସାବତ ତାଙ୍କ ହାତ ଲେଖା ଚିଠି।
ହଁ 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 ଆଚ୍ଛା
ଆଉ ଗୋପୀନାଥ ମହାନ୍ତି ତାଙ୍କ ବ୍ୟବହୃତ କଲମ ବି ତାଙ୍କ ହାତ ଲେଖା ଚିଠି।
ଆଚ୍ଛା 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 ଆଚ୍ଛା
ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କ ହାତ ଲେଖା ଚିଠି।
ଆଚ୍ଛା ଆଚ୍ଛା ଦେଖନ୍ତୁ ଆପଣ ସବୁର ସବୁ ଚିଠିପତ୍ର ଆପଣ ଦେଖିବାକୁ ପାଇବେ, ବହୁତ ଐତିହାସିକ ଜିନିଷ ଗୁଡ଼ା। ଆଉ ସବୁ ତାଙ୍କ ହସ୍ତରେ ସବୁ ଲେଖିକି ଏଠି ସବୁ ଚିପକା ହେଇଯାଇଛି, ଟ୍ୟାଗ୍ କରାହେଇଛି। ଆପଣ ଯଦି ବୁଲି ପାରିବେ, ତାହେଲେ ସବୁ ଜିନିଷ ଦେଖିପାରିବେ। ଆପଣ ଏଇ ଜାଗାକୁ ଆସିପାରିବେ।
ତ୍ରିପୁରାର ମାଟି ତିଆରି ଜଣେ ଗୋଟେ ସୈନିକଙ୍କର ମୂର୍ତ୍ତି।
ଓ, କେତେ ସୁନ୍ଦର ହେଇଛି! କାଠରେ ପୁରା ଏଇଟା ତିଆରି ହେଇଛି। ଆଚ୍ଛା, ଦେଖନ୍ତୁ ଏଇ ଜାଗାଟା, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ପ୍ଲାଷ୍ଟିକରେ ହେଇଛି ବୋଧେ ଆଜ୍ଞା?
ନାଇଁ, ବାଉଁଶ।
ବାଉଁଶରେ? ଆରେ, ବଢ଼ିଆ ହେଇଛି। ଆଚ୍ଛା, ଉପର ଗୁଡ଼ା ଆଜ୍ଞା, ଉପର ଗୁଡ଼ା। ହଁ।
ଏସବୁ ବିଭିନ୍ନ ଶିଙ୍ଗ, ଚମଡ଼ା।
ବିରଳ ମେଣ୍ଢା ଶିଙ୍ଗ।
ଆମର
ସେତେବେଳେ ଏଇଟା ବୋଧେ ଚାଲିଥିଲା, ବଡ଼ ବଡ଼ ବହୁତ ଜିନିଷ ଥିଲା। ବାଘ ଛାଲ ଆପଣ ଦେଖିପାରିବେ। ଦେଖନ୍ତୁ, ସବୁ ବାଘର ସବୁ ଏଠି ସଂରକ୍ଷିତ ଭାବେ ରଖାଯାଇଛି।
ହରିଣ, ଠେକୁଆ।
ଓ।
ଏଇଟା ଗୟଳ ଶିଙ୍ଗ।
ଆଚ୍ଛା ଆଚ୍ଛା
ଏଇଟା ହେଉଛି ସମ୍ବର ଶିଙ୍ଗ।
ଆଚ୍ଛା ଆଚ୍ଛା
ଏଇଟା ହେଉଛି ନାଗ ସାପ ଚମଡ଼ା।
ନାଗ ସାପ, ଏତେ ବଡ଼ ନାଗ ସାପ ଚମଡ଼ାଟା, ବାବାରେ! ସାମୁଦ୍ରିକ ଶିଶୁମାର ମାଛ, ସବୁ ଜିନିଷ ଏଇଠି ଦେଖିବାକୁ ମିଳିଲା। ନାଗସାପ ଚମଡ଼ା। ହଁ, ଦେଖନ୍ତୁ ଏଇସବୁ ଜିନିଷ କେତେ ସୁନ୍ଦର ଭାବେ ଆକୁ ସଂରକ୍ଷିତ କରାଯାଇଛି, ବାବାରେ!
ସୋ ଆମର ମ୍ୟୁଜିୟମକୁ ପୁରା ବନ୍ଦ କରିକି ରଖାଯାଉଛି, କାହିଁକି ସେନ୍ସିଟିଭ୍ ଜିନିଷ ଗୁଡ଼ା ଅଛି, ସେଥିପାଇଁ ଆକୁ ସିକ୍ରେଟ୍ ରଖାଯାଉଛି। କିନ୍ତୁ ଆପଣ ଆସିଲେ ଭିଜିଟ୍ କରିକି ଦେଖିପାରିବେ। ତାଲା ପଡ଼ିକି ପୁରା ରହୁଛି। ଏଇଟା ସଂଗ୍ରହାଳୟର ଉପରଟା ଦୁଇଟା ଫ୍ଲୋରରେ ଅଛି, ଗୋଟେ ଗ୍ରାଉଣ୍ଡ ଫ୍ଲୋର୍, ଗୋଟେ ଫାର୍ଷ୍ଟ ଫ୍ଲୋର୍। ଆଜ୍ଞା, ଉପରେ ଆଉ ଅଛି କି ନାଇଁ? ତା ଉପରେ ଅଛି ଆଉ ଏଇଟା ସେ ଲାଷ୍ଟଟା। ସୋ ଏଇଟା ଆମର ଚାବି ପଡ଼ିଛି, ଲକ୍ ହେଇଛି। ତାକୁ ଅନଲକ୍ କରିକି ଭିତରକୁ ଆମେ ଯିବା। ଆଉ କ'ଣ ସବୁ ଜିନିଷ ଅଛି ଲାଷ୍ଟରେ ଦେଖିକି ଆମେ ଏଠୁ ୱାଇଣ୍ଡ ଅପ୍ କରିବା। ଆମର ଆଜ୍ଞା ଯାହା ହଉ ଆଜି ବହୁତ କୋଅପରେଟ୍ କଲେ ଆମକୁ, ଏତେ ସବୁ ଜିନିଷ ଆପଣଙ୍କୁ ମୁଁ ଦେଖାଇ ପାରୁଛି। ସୋ ଦେଖନ୍ତୁ, ୱାଓ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ପାଲିଙ୍ଗି ସେତେବେଳେ ବ୍ୟବହୃତ ହେଉଥିବା ଜିନିଷ ଆପଣ ଦେଖନ୍ତୁ, କାଠରେ ନିର୍ମିତ। ଆଉ ଘୋଡ଼ା ବି ଆପଣ ଦେଖିପାରିବେ, ମାଟିରେ ବୋଧେ ନିର୍ମିତ ସେ ଘୋଡ଼ା। ସବୁ ପୁରୁଣା, ଏଇଗୁଡ଼ା ସେମ୍ ଜିନିଷ।
ଏପଟେ ଗୁଳିଗୋଳା ଭର୍ତ୍ତି କରାହେଉଥିଲା, ଏଠି ନିଆଁ ଚେଙ୍ଗା ହେଉଥିଲା।
ଓହୋ।
ଅଛି।
ବାବାରେ, ଏତେ ସବୁ! ଗୋଟେ ବୋଧେ ୱେଟ୍ ଆଉ ଟେକି ହେବନି, ଏତେ ଭାରି ଜିନିଷ।
ନାଇଁ, ଏ ଶ୍ରୀମା, ଶ୍ରୀ ଅରବିନ୍ଦ।
ଓହୋ, ଦେଖନ୍ତୁ, ଶ୍ରୀ ଅରବିନ୍ଦ, ଶ୍ରୀମାଙ୍କର ପ୍ରତିମୂର୍ତ୍ତି ଏଠି ସବୁ ଦୀପ ଆପଣ ଦେଖିବାକୁ ପାଇବେ। ଏଇଟା ଆଜ୍ଞା ସବୁ ମାଟିର ନା ନାଇଁ ସବୁ ଯେଉଁ ମାର୍ବଲ ଟାଇପର?
ନାଇଁ, ମାଟି, ପଥର।
ଆଜ୍ଞା ଆଜ୍ଞା।
ଆଉ ଦେଖନ୍ତୁ, ଏଠି କାନାଡା ଦେଶର ସ୍ମାରକୀ ଚାମଚ ଗୋଟେ।
ଆଚ୍ଛା ଆଚ୍ଛା ଦେଖନ୍ତୁ ସବୁ
ଏଇଟା ହେଉଛି ଇଂଲଣ୍ଡର ପୁରାତନ ଆର୍ଟ ପେଣ୍ଟିଂ, ଲୁଣ
ଲୁଣ ରଖିବା ପାଇଁ ପାତ୍ର। ଦେଖନ୍ତୁ, ଆପଣ ଲୁଣ ରଖିବା ପାଇଁ ପାତ୍ର ପାଇବେ।
ସିଂହ ପିତ୍ତଳ କାର୍ଯ୍ୟ ନିର୍ମିତ ରାଣୀ ଭିକ୍ଟୋରିଆଙ୍କର ପ୍ରତିଛବି ଖୋଦିତ ମୁଣ୍ଡ ଖୋସା।
ଆଚ୍ଛା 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 ଦେଖନ୍ତୁ କେତେ ସୁନ୍ଦର ଭାବେ ଏସବୁ ଜିନିଷ ଗୁଡ଼ା ସଂରକ୍ଷିତ ଭାବେ ଅଛି ଦେଖନ୍ତୁ।
ପ୍ରକାର ଗ୍ରହ ଉପଗ୍ରହ।
ଓହୋ, ଦେଖନ୍ତୁ, ଗ୍ରହ ଉପଗ୍ରହର ଫଟୋଚିତ୍ର ଆପଣ ଦେଖିବାକୁ ପାଇବେ।
ଦେବଦାସୀମାନଙ୍କର ପାଟ କପଡ଼ାରେ ନିହାତି ତିଆରି ପେଣ୍ଟିଂ।
ଓହୋ। ସୋ ନେକ୍ସଟ।
ଡାକ ବିଭାଗର ବିଭିନ୍ନ ପ୍ରକାର।
ସୋ ପୋଷ୍ଟାଲରେ ଦେଖନ୍ତୁ, ଟିକେଟ୍ ଆପଣ ଦେଖିବାକୁ ପାଇବେ, କେତେ ପୁରୁଣା ଟିକେଟ୍, ଲଫାପା, ଆଉ ସବୁ କୋଣାର୍କ ମନ୍ଦିର ପୋଷ୍ଟ କାର୍ଡ଼, ସବୁ ଜିନିଷ ଆପଣ ଦେଖନ୍ତୁ। ଏଗୁଡ଼ା ସବୁ ପୋଷ୍ଟ ଅଫିସରେ ସେତେବେଳେ ଚାଲିଥିଲା। ମୁଁ ବୋଧେ ଛୁଆବେଳେ ଥିଲାବେଳେ ପୋଷ୍ଟ କାର୍ଡ଼ ଦେଖିଥିଲି, କିନ୍ତୁ ଆଉ ଏବେ ଦେଖିବାର ସ୍ୱପ୍ନ ହେଇଗଲା ଆଜିକାଲି ଡିଜିଟାଲ ଯୁଗରେ।
କାଠ ଜିନିଷ ଗୋଟେ, ଏଇଟା କାଠ ତିଆରି ଅଣ୍ଟା।
ଆଜ୍ଞା ଆଜ୍ଞା।
ଏଇଟା ବତକ।
ଆଜ୍ଞା, ଓଟ, ପୃଥିବୀର ସବୁଠୁ ହାଲୁକା କାଠ। ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁକୁ ସଂରକ୍ଷିତ ଭାବେ ରଖାଯାଇଛି।
କଠଉ।
ଆଚ୍ଛା ଆଚ୍ଛା।
କଠଉ।
ସୋ ଦେଖନ୍ତୁ ପଥର, ଖଣିଜ ପଥର ଦେଖନ୍ତୁ, ପୁରା ଅଲ୍ଟରନେଟିଭର କେତେ ସୁନ୍ଦର ସୁନ୍ଦର ପଥର ସବୁ ଅଛି।
ଗ୍ରାଫାଇଟ୍, ସୁନା ପଥର, ଡୋଲୋମାଇଟ୍,
ଦେଖନ୍ତୁ। ଡୋଲୋମାଇଟ୍, ଯେଉଁ କ୍ରୋମାଇଟ୍,
ଚୁନା ପଥର, ଅଷ୍ଟ୍ରେଲିଆନ କୋକ୍।
ଆପଣମାନେ ସବୁ ଭୂଗୋଳରେ ପଢ଼ିଥିବେ, ଯେଉଁ ଆମର ସବୁ ଖଣିଜ ଜାତ ପଥର ମାନ ଅଛି, ସବୁ ଜିନିଷ ଏଠି ଦେଖିବାକୁ ପାଇବେ। ମୁଁ ତ କେବେ ଲାଇଫରେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏତେ ଜିନିଷ ସବୁ ଏକ୍ସପ୍ଲୋର କରୁଛେ। ସୋ ନେକ୍ସଟ ଏଇଟା କ'ଣ ଅଛି ଆଜ୍ଞା?
ଗଞ୍ଜପା ପେଡ଼ି।
ଓହୋ, ଗଞ୍ଜପା ପେଡ଼ି, ଆଚ୍ଛା। ଆଉ ଏଠି ରାଜା ମହାରାଜାଙ୍କ ଦ୍ୱାରା ଖେଳା ଯାଇଥାଏ ପଶାପାଲି। ସେତେବେଳେ ମହାଭାରତରେ ଆପଣ ଜାଣିଥିବେ ପଶାପାଲି, ଏଇ ଜିନିଷ ଆପଣ ସେମ୍ ଜିନିଷ ଦେଖିବାକୁ ପାଇବେ। ତାପରେ ଟିକେ ଆମେ ଦେଖିଦେବା ସବୁ। ଏଇଗୁଡ଼ା ଆଜ୍ଞା ସବୁ କ'ଣ କୁହାଯାଉଛି? ଏଇଗୁଡ଼ା ଯେଉଁ ସବୁ ଆମର ଅଛି?
ସବୁ ରାମ ନାଟକ।
ଓହୋ, ରାମ ନାଟକ ଯେତେବେଳେ ଯେଉଁ ସବୁ ହୁଏ, ରାମଲୀଳା ତାକୁ କୁହନ୍ତି, ରାମ ନାଟକ ନୁହଁ, ରାମଲୀଳା ଥିଲାବେଳେ ଏଇସବୁ ଜିନିଷ। ଇଏ ବିଭିନ୍ନ ପ୍ରକାର ମୁଖା ଆପଣ ଦେଖିପାରିବେ, ବାଘ ମୁଖା, ୟାକୁ ବି ସଂରକ୍ଷିତ ଭାବେ ରଖାଯାଇଛି। ତାପରେ ଦେଖନ୍ତୁ ଉପରେ ଆଜ୍ଞା ଆଉ ସିଙ୍ଗାପୁରବାସୀ ଖାଦ୍ୟ ଖାଇବା ବ୍ୟବହୃତ କାଠି। କ'ଣ ଆଜ୍ଞା, ଏଇଟାରେ ଖାଇ ମାନେ ଇଏ କରୁଥିଲେ?
ଚାଇନିଜ ମାନେ ଖାଉଥିଲେ, ସିଙ୍ଗାପୁର ଲୋକ, ଜାପାନ ମାନେ।
ଆଚ୍ଛା ଆଚ୍ଛା ଆଚ୍ଛା, ତ ବହୁତ ହି ବଢ଼ିଆ ଜିନିଷ।
ପଇସା ରଖିବା କରାଟ।
ଓହୋ, କରାଟ, ହଁ।
ଗାଞ୍ଜିଆ।
ଗାଞ୍ଜିଆ, ହଁ, ଜାଣିଲି। ଦେଖନ୍ତୁ, ସେତେବେଳେ ଯେଉଁ ଢାଗା ପିଲାମାନେ ଖେଳନ୍ତି, ଡିଆସିଲି ଖୋଳର ବିଭିନ୍ନ ପ୍ରକାର ଆପଣ ଅପସରି ଯାଇଛି ଏସବୁ ଡିଆସିଲି। ସୋ ଆପଣମାନେ ଦେଖନ୍ତୁ, କଠଉ ବି ଅଛି। ବହୁତ ହି ବଢ଼ିଆ ପୁରାତନ ସଭ୍ୟ ସଂସ୍କୃତିର ଜିନିଷ। ଆଉ ଆଜ୍ଞା, ଟିକେ ଏପଟକୁ ଆସିବା, ଆଉ ତ ଦେଖିଦେଇକି। ସୋ ଦେଖନ୍ତୁ, ପାଷ୍ଟ କାର୍ଡ଼, ବିରଳ ଫଟୋଚିତ୍ର ଆପଣ ଏଠି ଦେଖିବାକୁ ପାଇବେ। ଉତ୍କଳ ବରପୁତ୍ରମାନଙ୍କର ଫଟୋଚିତ୍ର ଆପଣ ଦେଖିବାକୁ ପାଇବେ। ସୀମାନ୍ତ ଗାନ୍ଧୀ ଆମର ଯିଏ ଥିଲେ, 1/8/1965 ମସିହାର ଫଟୋ ବି ଆପଣ ଦେଖିବାକୁ ପାଇବେ। ବାବାରେ, ଏତେ ପୁରାତନ ଜିନିଷ ଆଜ୍ଞା, ଏଇସବୁ ଜିନିଷ।
ବହୁତ ପ୍ରକାର 35ଟା ଭାଷାର ଡିକ୍ସନାରୀ ଆଉ ବିଭିନ୍ନ ପ୍ରକାର ଜୀବନ ସାହିତ୍ୟ ଉପରେ, ଲୋକକଳା ଉପରେ, ଧର୍ମ ସାହିତ୍ୟ ଏସବୁ ସମ୍ପୂର୍ଣ୍ଣ।
ଆଚ୍ଛା ଆଚ୍ଛା ଆଜ୍ଞା, ଆଉ ଶେଷରେ ଆଜ୍ଞା ଗୋଟେ କଥା, ଆପଣ ଏଠି କେବେଠୁ ଏଇଠି ରହିଲେଣି?
ମୁଁ ଦାସାଜାଙ୍କ ସହିତ 1984 ମସିହାରୁ ସମ୍ପୃକ୍ତ।
ଆଚ୍ଛା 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 ଆଚ୍ଛା
ସହିତ। ମୁଁ ସେତେବେଳେ ମାସିକ ନେଉଥିଲି 150 ଟଙ୍କା। ଦାସିଆ ଅଜା ଆଜି ନାହାନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ତାଙ୍କ ପରେ ମଧ୍ୟ ମୁଁ ରହିଛି।
ଆଚ୍ଛା ଆଚ୍ଛା
ଅନୁଷ୍ଠାନ ସହିତ ସମ୍ପୃକ୍ତ।
ଏଇଟା ଏବେ ଏଇ ଯେଉଁ ସଂଗ୍ରହାଳୟଟା ଆମର କ'ଣ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛି ନା ନାଇଁ, କେମିତି କ'ଣ ଏଇଟା, ନା ପ୍ରାଇଭେଟଲି ଏମାନେ ଅର୍ଗାନାଇଜ୍ କରୁଛନ୍ତି ନା କେମିତି କ'ଣ?
ତାଙ୍କ ନାତି ଯେ ବର୍ତ୍ତମାନ ଦୀପକ କୁମାର ପଟ୍ଟନାୟକ, ସେ ସମ୍ପୂର୍ଣ୍ଣ ରୂପେ ଏହାର ମୁଖ୍ୟ ସେ।
ଆଚ୍ଛା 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 ଆଚ୍ଛା
ଆଉ ସେ ତାଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ପରିଚାଳିତ।
ଆଚ୍ଛା ଆଚ୍ଛା
ସରକାରୀ ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ ତାଙ୍କ ହାତକଟା ସୂତା।
ଓହୋ, ସବୁ ଜିନିଷ ଗୁଡ଼ା ଏଠି ପୁରା ସଂରକ୍ଷିତ ଭାବେ ରଖାଯାଇଛି।
ପ୍ରସିଦ୍ଧ ନାଟ୍ୟକାର ଗୋବିନ୍ଦଚନ୍ଦ୍ର ଶୂରଦେବ ତାଙ୍କ ବ୍ୟବହାର କରୁଥିବା
ଉଫ୍, ଗଞ୍ଜାମ। ପାଟ ଚାଦର। ଆଚ୍ଛା ଆଚ୍ଛା।
ଆଉ
ଆଜ୍ଞା, ଏଇସବୁ ଜିନିଷ ଲେଖିକି ଆପଣ ଥିବେ ବୋଧେ, ଆପଣ ତ ବୋଧେ ଲେଖିଥିବେ।
ଲେଖିଛି।
ବାବାରେ!
ମୁଁ ଲେଖିଛି, ମୋ ହସ୍ତାକ୍ଷର ସମ୍ପୂର୍ଣ୍ଣ ରୂପେ ମୋ ହସ୍ତାକ୍ଷର।
ଆଜ୍ଞା, ଏ ଯାହା ସବୁ ଆପଣ ହିଁ ଲେଖିଛନ୍ତି?
ମୁଁ ହିଁ ଲେଖିଛି।
ଆଚ୍ଛା ଆଚ୍ଛା। ତ ଏଇ ଗୋଟେ ଜିନିଷ ଆପଣ ଦେଖୁଥିବେ ଖଣ୍ଡାରେ।
ବିଶିଷ୍ଟ ଧରନ୍ତୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଖଣ୍ଡା କିମ୍ବା ପାଲା ମହାରାଜାଙ୍କ ବ୍ୟବହୃତ ଖଣ୍ଡା।
ଆଚ୍ଛା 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 ଆଚ୍ଛା
ଏଇଠି ଦେଖନ୍ତୁ, ଚକ୍ର ବିଷୋୟୀ ଯେ
ହଁ ହଁ, ଚକ୍ର ବିଷୋୟୀ ଆମର ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ।
ସ୍ୱାଧୀନତା ସଂଗ୍ରାମୀ।
ଆଚ୍ଛା ଆଚ୍ଛା।
ତାଙ୍କ ବ୍ୟବହୃତ ଖଣ୍ଡା।
ଓହୋ ହୋ। ଓଡ଼ିଶାର ବିଭିନ୍ନ ରାଜରଜୁଡ଼ା ଓ ବୀର ପାଇକମାନଙ୍କ ବ୍ୟବହୃତ ଖଣ୍ଡା, ବର୍ଚ୍ଛା, ଟାଙ୍ଗି, ଛୁରୀ, 1800 ମସିହାର ଜିନିଷ ଆପଣ ଏଠି ଦେଖିବାକୁ ପାଇବେ। ଲାଷ୍ଟରେ ଦେଖନ୍ତୁ।
ଏଇଟା ହେଉଛି ତୁଳାରୁ ସୂତା ବାହାର କରିବା ଯନ୍ତ୍ର।
ତୁଳାରୁ ସୂତା ବାହାରିବା ଯନ୍ତ୍ର। କେତେ ପୁରାତନ ଜିନିଷ ଏଇସବୁ ଜିନିଷ। ଏଇଟା ବୋଧେ ପଥର ଭାସୁଛି।
ଭାସମାନ ପଥର।
ଆମର ଯେଉଁ ରାମଚନ୍ଦ୍ର ରାମ ସେତୁ ପଥର ବୋଧେ। ଆଚ୍ଛା ଆଚ୍ଛା, ବହୁତ ହି ବଢ଼ିଆ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ
ଆଉ ଏଇଟା ହେଉଛି ଜଙ୍ଗଲ ଜାତୀୟ ଜିନିଷ ସବୁ।
ଜଙ୍ଗଲ ଜାତୀୟ ଜିନିଷ ଆପଣ ଦେଖନ୍ତୁ, ଆଦିବାସୀ ଏବଂ ଝାଡ଼ଖଣ୍ଡଙ୍କ ବ୍ୟବହୃତ ଝାମ୍ପି। ଝାମ୍ପିଟା କେତେ ବୋବାଲ ହେଇଛି ଦେଖନ୍ତୁ, ପତ୍ରରେ ତିଆରି ହେଇଛି।
ପତ୍ରରେ ତିଆରି ଝାମ୍ପି।
ଆରେ ବାহ, ମାନେ କେତେ କେତେ ବର୍ଷ ହେଲା ଇଏ ରହିଲାଣି, ପୁଣି ଏମିତି ଅଛି, ସେଭିଂ ହେଇକି ଅଛି।
ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଉଛି ନଡ଼ିଆ କେମିତି ଥାନ୍ତି ନା?
ହଁ।
ନଡ଼ିଆ।
ଆଜ୍ଞା।
ଚାରି ଆଖିଆ ନଡ଼ିଆ।
ହଁ, ଚାରି ଆଖିଆ ନଡ଼ିଆ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଚାରିଟା ଆଖି ଅଛି। କେବେ ଆପଣ ଲାଇଫରେ ଦେଖିନଥିବେ ଚାରି ଆଖିଆ ନଡ଼ିଆ।
ଏଇଟା ଗୋଟେ ବାଉଁଶ ଚେର।
ଆଚ୍ଛା ଆଚ୍ଛା।
ଏଇଟା ଗୋଟେ କାଠ ଛତୁ।
ଓ, ବହୁତ ହି ବଢ଼ିଆ କାଠ ଛତୁ। ସବୁ ଜିନିଷ ତ ଆପଣ କାଠର କଖାରୁ ଦେଖନ୍ତୁ।
ଏଇଟା ପିତା ତରଡ଼ାରେ ତିଆରି ଟୋପି।
ଏଇ ସବୁ ଜିନିଷ।
ଏଇଟା ପିନ୍ଧିଲେ ବ୍ଲଡ ପ୍ରେସର ଠିକ କଣ୍ଟ୍ରୋଲ।
ଓ, ଏତେ ବଢ଼ିଆ! ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଜିନିଷ, ବ୍ଲଡ଼ ପ୍ରେସର କମିବା ଜିନିଷ। ଯାହା ହଉ, ଏଇସବୁ ଜିନିଷ। ହଁ, ପିତା ଇଏରେ। ଆଉ ଟିକେ ଆଜ୍ଞା, ଏଇ ଲାଷ୍ଟରେ ଏଇଗୁଡ଼ା।
ଏଇଟା ହେଉଛି ତିମି ମାଛର ହାଡ଼।
ଓ।
ଏଇଟା ଶିଶୁମାର ମାଛର କଙ୍କାଳ। ଶିଶୁମାର କହିଲେ ଡଲଫିନ୍।
ହଁ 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 ଆଚ୍ଛା ଆଚ୍ଛା।
କଇଁଛ ଖୋଳପା। ଆଉ ଏଇଟା ହେଉଛି ବିଭିନ୍ନ ପ୍ରକାର ବାକ୍ସ ସବୁ ସ୍ୱାଧୀନତା ପୂର୍ବର।
ସବୁ ନବା ମାଟି ତଳୁ ସଂଗୃହୀତ ବିରଳ ପାମ୍ପୁଡ଼ି ବସା।
ପିମ୍ପୁଡ଼ି ବସା।
ପିମ୍ପୁଡ଼ି ବସା, ସରି। ମହୁ ଫେଣା। ଏଇ ଦେଖନ୍ତୁ, ମହୁ ଫେଣା କେତେ ବଡ଼। ଆମର ତ ଦେଖିଥିବେ ଏଇଗୁଡ଼ା, କିନ୍ତୁ ଏଇଗୁଡ଼ା ଆପଣ ଏ ବିରୁଡ଼ି ବସା, ଏଇଟା ଆସ୍ତେ ଆସ୍ତେ ସବୁ ଅପସରି ଗଲାଣି ସମାଜରୁ। ଏଇଗୁଡ଼ା ଦେଖନ୍ତୁ, ବେତ ନିର୍ମିତ କାଶ୍ମୀରୀ ଫୁଲ ତୋଳା। ଭାଇ, ଫୁଲ ତୋଳା ଦେଖୁଛନ୍ତି ତ? ଲାଇଟ୍ ଟିକେ ରିଫ୍ଲେକ୍ଟ ହେଉଛି। ଏଇସବୁ ଜିନିଷ ଆମର ନିହାତି ଯାହା ହଉ, କେତେ ପଥର, ବିଭିନ୍ନ ନଦୀର ପଥର ଦେଖନ୍ତୁ ଆପଣ। ଆଉ ଦେଖନ୍ତୁ ଅରଟ ବୋଧେ ଏଇଟା ଆଜ୍ଞା କାଠର।
ସୂତାକୁ ରଙ୍ଗ କରିବା ପାଇଁ।
ଆଚ୍ଛା, ସୂତାକୁ ରଙ୍ଗ କରିବା ପାଇଁ। ଦେଖନ୍ତୁ, ଉପରେ ସବୁ ପାତ୍ର ଗୁଡ଼ା ସବୁ ଅଛି। ସବୁ କାଠର ନା ଏଇଗୁଡ଼ା ମାଟିର ପାତ୍ର ଆଜ୍ଞା? ଆପଣ ଦେଖିନଥିବେ କାଠର। କାଠର ଦେଖନ୍ତୁ, କେତେ ସୁନ୍ଦର ଲାଗିଲା। ତା ସହିତ ଦେଖିପାରିବେ, ଏଇ ଯେଉଁ ରୁମ୍ ଦୁଇଟି ଦେଖୁଛନ୍ତି, ground floor, first floor. So ଆପଣ ଦେଖନ୍ତୁ, ଏଇଟା ଆଜ୍ଞା, ଏଇ ମାର୍ଶଲଟା ଏଇଟା କ'ଣଟା ଏଇଟା ଆଜ୍ଞା?
ଏଇଟା ହେଉଛି ଗଞ୍ଜାମର ଗୋଟେ ଅରୁଣ ସ୍ତମ୍ଭ।
ଓହୋ, ଅରୁଣ ସ୍ତମ୍ଭ। ଏଇଟା ପୁରା କାଠରେ ନିର୍ମିତ।
କାଠରେ ତିଆରି।
ଦେଖନ୍ତୁ କେତେ ନିଦା କଥାକୁ, ବୋଧେ ୱେଟ୍ ଇଏ ଆସିକି ହେବ କୁଇଣ୍ଟାଲଟା ପାଖାପାଖି। ସବୁ ଭିତରକୁ ଯିବା। ସବୁ ଲାଇବ୍ରେରୀରେ ସବୁ ବହି ଅଛି ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ବହି। ଆପଣ ତ ପଢ଼ିପାରିବେନି ଯେତିକି ଜିନିଷ ଅଛି। ଖାଲି ଦେଖିଦିଅନ୍ତୁ ଆଜ୍ଞା, ଖାଲି କହିଦିଅନ୍ତୁ ଉପରେ କେଉଁ ବହି ସବୁ ସାହିତ୍ୟିକର ସବୁ।
ଆମର ଏପଟେ ଦେଇଛନ୍ତି ବହି। ରଖାହେଇଛି, ଏବେ କଲେକ୍ସନ୍ ଆସି ହେଇକି ଆସିଛି।
ଆଚ୍ଛା ଆଚ୍ଛା।
ଆମ ନାତି ଯେ ଦୀପକ ପଟ୍ଟନାୟକ, ସେ ସବୁ କଲେକ୍ସନ୍ କରିକି ଆଣିଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ଏଇଟା ହେଉଛି ପାଞ୍ଜି ଥାକ ଆସିଛି।
ପାଞ୍ଜି ଦେଖନ୍ତୁ, ପାଞ୍ଜି ଆଲମିରା, ପାଞ୍ଜି ଆପଣ ଜାଣିଥିବେ।
1898ରୁ ବର୍ତ୍ତମାନ ପର୍ଯ୍ୟନ୍ତ।
1898।
ଏଇ ଲେଖାଟା।
ଦେଖନ୍ତୁ ଆପଣ, 1898ରୁ ଟିଲ୍ ଆଜି ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ ପାଞ୍ଜି। ବାବାରେ, ଆମେ ତ ଆଜି ତାକୁ ଦେଖିବାକୁ ମିଳିଲା।
ସବୁ ପୁସ୍ତକ ସବୁ ଆଉ।
ବିଭିନ୍ନ ପ୍ରକାର ଆଉ। ଆଚ୍ଛା।
ଧରନ୍ତୁ ଡିକ୍ସନାରୀ।
ଆଚ୍ଛା, ଅଭିଧାନ ଆପଣ ଦେଖନ୍ତୁ, ଭାରତ ବର୍ଷ ଏବଂ ପୃଥିବୀର ବିଭିନ୍ନ ଭାଷାର ଅଭିଧାନ ଯେଉଁଟା ଡିକ୍ସନାରୀ ରହୁଛି, ସବୁ ଭାଷାରେ ଅଛି ଡିକ୍ସନାରୀ। ଆପଣ ଯଦି ଏଇଠି ଦେଖି ଆସିକି ପଢ଼ିଦେବେ, ବୋଧେ ସବୁ ପୃଥିବୀକି ଜୟ କରିଦେବେ।
ଆଉ ଇତିହାସ ପୁସ୍ତକ ବହି ସବୁ ଇତିହାସ ବିଷୟରେ।
ଆଚ୍ଛା ଆଚ୍ଛା।
ଆଉ ଜୀବନୀ ସାହିତ୍ୟ ଉପରେ।
ଆଚ୍ଛା ଆଚ୍ଛା।
ଆମର ସବୁ ଅଲଗା ଅଲଗା ରଖାହେଇଛି ଆଲମିରା ସବୁ। କାବ୍ୟ କବିତା, କାବ୍ୟ କବିତା ଉପରେ।
ଆଚ୍ଛା ଆଚ୍ଛା।
ସବୁ କାବ୍ୟ କବିତା ଉପରେ, ଏଇ ଥାକ ବି କାବ୍ୟ କବିତା ଉପରେ।
ଆଚ୍ଛା, କାବ୍ୟ କବିତାର ଏଇସବୁ ଜିନିଷ ଗୁଡ଼ା ଏଠି ରହିଛି।
ରହିଛି। ଆଉ ଗ୍ରନ୍ଥାବଳୀ।
ଆଚ୍ଛା ଆଚ୍ଛା।
ସବୁ ଥାକ ଗ୍ରନ୍ଥାବଳୀ, ଏସବୁ ଜଣାଣ, ଭଜନ, ବ୍ରତ, ଓଷା, କାର୍ତ୍ତିକ ମାହାତ୍ମ୍ୟ, ଏସବୁ ଥାକ। ଆଉ ଏସବୁ ଆମର ଡେଲି
ପେପର, ନ୍ୟୁଜ୍ ପେପର। ଆଚ୍ଛା। ସ୍ୱରାଜ୍ୟ ଏଟା ପୁରୁଣା ଥିଲା ବୋଧେ?
ପୁରୁଣା ସ୍ୱରାଜ୍ୟ, କଳିଙ୍ଗ, ସମାଜ,
ଧରିତ୍ରୀ, କଳିଙ୍ଗ, ପ୍ରଜାତନ୍ତ୍ର।
ସ୍ୱାଧୀନତା ପୂର୍ବର ସମ୍ବାଦପତ୍ର।
ବିରଳ ସମ୍ବାଦପତ୍ର ଦେଖନ୍ତୁ। ଆମର ସ୍ୱାଧୀନତା ପାଇନଥିଲେ, ତା ପୂର୍ବରୁ ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ସଂରକ୍ଷିତ ଭାବେ ରଖାଯାଇଛି। ଯାହା ହଉ, ସମାଜ,
ଓଡ଼ିଆ ସାହିତ୍ୟ।
ଗବେଷଣା ତ ରିସର୍ଚ୍ଚ ଯିଏ ତ କରୁଛନ୍ତି, ସେମାନେ ଆସିବେ ଆଉ।
ଆମର ଏଇ ଥାକଟା ଆମର ହେଉଛି ଓଡ଼ିଆ ଭାଷା ସାହିତ୍ୟର ସବୁ।
ଆଚ୍ଛା ଆଚ୍ଛା
ଧରନ୍ତୁ ଫକୀରମୋହନଙ୍କର ଗଳ୍ପ ଉପନ୍ୟାସ ଉପରେ, ଶିକ୍ଷା ସାହିତ୍ୟ ଉପରେ।
ଆଚ୍ଛା ଆଚ୍ଛା
ଆଉ ଏସବୁ ବିଶିଷ୍ଟ ରଖାହେଇଛି ଇଏ।
ଯାହା ହଉ, କେତେ ପୁରାତନ ଜିନିଷ ସବୁ ଅଛି। ଏସବୁ ଜିନିଷ ଆମେ ଜାଣିବା ନିହାତି ହିଁ ଆବଶ୍ୟକ ଆଉ ନିହାତି ହିଁ ଏ ଜିନିଷ ଦେଖିବା ହିଁ ଦରକାର, କାହିଁକି ଆମ ସମାଜରେ ଏସବୁ ଜିନିଷ ଅପସରି ଯାଉଛି। ସୋ ଦେଖନ୍ତୁ, ଲାଷ୍ଟରେ ଏଇପଟ ଯେଉଁ ଆଜ୍ଞା ଅଛି ସବୁ, ଏଇଗୁଡ଼ା ସବୁ ଇଏ ବହି ଗୁଡ଼ା, କବିତା ଗୁଡ଼ା, ନାଟକ, ନୂତନ କବିତା ଗୁଡ଼ା, ଏଇଟା ସବୁ ଏବେର ଏଡ଼ିସନ୍ ଗୁଡ଼ା ଆଉ।
କବିତା। ଏବେର ସମ୍ଭବ।
ଆଚ୍ଛା, ଲାଷ୍ଟରେ
ସ୍ୱାସ୍ଥ୍ୟ ସାହିତ୍ୟ ଉପରେ, ସ୍ୱାସ୍ଥ୍ୟ ଉପରେ, ବିଜ୍ଞାନ ଉପରେ।
ଓହୋ, ସବୁ ଅଛି ଆଉ, ଜ୍ଞାନ ବିଜ୍ଞାନ ସବୁ ଏଇଠି ଅଛି ଆଉ। ସୋ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଏଇଠିକି ୱାଇଣ୍ଡ ଅପ୍ କରିଦେବା, କିନ୍ତୁ ରିକ୍ୱେଷ୍ଟ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ନିଶ୍ଚିନ୍ତ ଭାବେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ସାର୍ ଆମର ବହୁତ ସୁନ୍ଦର ଭାବେ ପୁରା ବର୍ଣ୍ଣନା କଲେ କେବେଠୁ କ'ଣ ଷ୍ଟାର୍ଟ ହେଲା, କ'ଣ କ'ଣ ସବୁ ଜିନିଷ ଅଛି, ଆପଣ ଭିଡ଼ିଓରେ ଦେଖିଲେ। ଆଶା କରେ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ଜୟ ଜଗନ୍ନାଥ।